ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବସୁଦେବସୁତಂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ। ଆଜିକାର ଗୀତା କଥାର ଏହି ଭାଗରେ ସମସ୍ତ ଶ୍ରୋତା ବନ୍ଧୁଙ୍କୁ ମୋର ଆଭୂମ ପ୍ରଣାମ। ଗତ ଗୀତା କଥାର ଭାଗ ପର୍ଯ୍ୟନ୍ତ ଆମେ ଦ୍ୱିତୀୟ ଅଧ୍ୟାୟର ପ୍ରଥମ ଦୁଇଟି ଶ୍ଲୋକ ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜି ସେଇ ଦ୍ୱିତୀୟ ଅଧ୍ୟାୟକୁ ଆମେ ଆଗକୁ ବଢ଼େଇ ନେବା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନର କଥା ସବୁ ଶୁଣିବା ପରେ ତାଙ୍କ ଭିତରେ କିଭଳି ଭାବରେ ସଜ୍ଜନ ବିକୃତି ଆରମ୍ଭ ହେଇଛି, ସେଇ କଥା ସୂଚାଇ ଦେବା ପାଇଁ ଯାଇ କହୁଛନ୍ତି, କ୍ଳୈବಂ ମାସ୍ମଗମ ପାର୍ଥ ନୈତତ୍ତ୍ୱୟ୍ୟୁପପଦ୍ୟତେ କ୍ଷୁଦ୍ରಂ ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତ୍ୱୋତ୍ତିଷ୍ଠ ପରନ୍ତପ। ଶ୍ରୀକୃଷ୍ଣ କହୁଛନ୍ତି, ହେ ପୃଥାପୁତ୍ର ପାର୍ଥ, କୁନ୍ତୀଙ୍କର ଅନ୍ୟ ନାମ ହେଉଛି ପୃଥା, ତୁମ ମଧ୍ୟରେ ଏଇ ଯେଉଁ କାତରତା, କ୍ଳୀବତା, ନପୁଂସକତା, ପୁରୁଷାର୍ଥହୀନତା ସୃଷ୍ଟି ହୋଇଛି, ତାହା ତୁମ ଭଳି ବୀରକୁ ଶୋଭା ପାଏ ନାହିଁ। କାରଣ ତୁମେ ହେଉଛ ବୀରମାତାର ସନ୍ତାନ। ଭଗବାନ ଶ୍ରୀକୃଷ୍ଣ ପାଣ୍ଡବ କୌରବଙ୍କ ମଧ୍ୟରେ ସନ୍ଧି କରାଇବା ପାଇଁ ହସ୍ତିନାପୁରକୁ ଯାଇଥିବା ସମୟରେ ମାତା କୁନ୍ତୀ ତାଙ୍କ ହାତରେ ଅର୍ଜୁନ ନିକଟକୁ ଏକ ବୀରତାପୂର୍ଣ୍ଣ ସନ୍ଦେଶ ପଠାଇଥିଲେ। ବିଦୁଳା ଏବଂ ତାଙ୍କ ପୁତ୍ର ସଞ୍ଜୟଙ୍କ ଉଦାହରଣ ଦେଇ ଅର୍ଜୁନଙ୍କୁ ଯୁଦ୍ଧ କରିବା ପାଇଁ ଉତ୍ସାହ ପ୍ରଦାନ କରିବା ଏହି ସନ୍ଦେଶର ଉଦ୍ଦେଶ୍ୟ ଥିଲା। ପୁନଶ୍ଚ ଅର୍ଜୁନକୁ ଏଠାରେ ଶତ୍ରୁତାପନ ପରନ୍ତପ ବୋଲି ସମ୍ବୋଧନ କରିଅଛନ୍ତି ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ଏହାଦ୍ୱାରା ତାଙ୍କୁ ମନେ ପକାଇ ଦେବା ପାଇଁ ଚାହାନ୍ତି ଯେ ତୁମେ ହେଉଛ ସେହି ଯାହାଙ୍କ ନାମ ଶୁଣି ଶତ୍ରୁମାନଙ୍କର ଗାତ୍ରକମ୍ପ ହେଉଥିଲା, କିନ୍ତୁ ଆଜି ଶତ୍ରୁମାନଙ୍କୁ ଦେଖି ତୁମର ଗାତ୍ରକମ୍ପ ହେଉଛି। ଏହା କି ବିଡ଼ମ୍ବନାର କଥା! ତୁମେ ତ ସେହି ଯେ କି ନିବାତ କବଚାଦି ଶକ୍ତିଶାଳୀ ଦାନବମାନଙ୍କୁ ଯୁଦ୍ଧରେ ପରାସ୍ତ କରିଦେଇଥିଲେ, ଦେବାଧିଦେବ ମହାଦେବଙ୍କୁ ପରାଜିତ କରି ପାଶୁପତାଦି ଶସ୍ତ୍ର ପ୍ରାପ୍ତ କରିଥିଲେ, ଖାଣ୍ଡବ ଦହନ ସମୟରେ ସ୍ୱୟଂ ଇନ୍ଦ୍ରଙ୍କୁ ଜୟ କରିଥିଲେ। ତୁମ ମଧ୍ୟରେ ଏଭଳି କାତରତା, ପରାକ୍ରମୀ କ୍ଷତ୍ରିୟର ସ୍ୱଭାବ ବିପରୀତ ଏଭଳି କାପୁରୁଷୋଚିତ ନପୁଂସକତା ଆସିଲା କିଭଳି? ହେ ଅର୍ଜୁନ, ତୁମେ କଣ ଏମାନଙ୍କୁ ଆଜି ଦେଖିଲ? ଏ ସମସ୍ତେ ତୁମର ଆତ୍ମୀୟ ବୋଲି କଣ ଆଜି ତୁମେ ଜାଣିପାରିଲ? ଆଗରୁ କଣ ତୁମ ବଂଶର ଲୋକମାନଙ୍କୁ ତୁମେ ଜାଣିନଥିଲ? ଆଜି କଣ ପ୍ରଥମ କରି ସେମାନଙ୍କ ସହିତ ତୁମର ଯୁଦ୍ଧ ହେବାକୁ ଯାଉଛି? ଅନେକ ଥର ସେମାନଙ୍କ ସହିତ ତୁମେ ମୁହାଁମୁହିଁ ହୋଇସାରିଛ, ତେବେ ଆଜି କାହିଁକି ସେମାନଙ୍କ ପାଇଁ ତୁମ ମନରେ ଏତେ କରୁଣା? ଗତ ଦିନମାନଙ୍କରେ ମଧ୍ୟ ତୁମେ ଯୁଦ୍ଧ କରିସାରିଛ। ତେଣୁ ହେ ଅର୍ଜୁନ, ସେମାନଙ୍କ ପ୍ରତି ତୁମ ହୃଦୟରେ ଆସିଥିବା ଦୁର୍ବଳତାକୁ ତ୍ୟାଗ କର। ତୁମ ପକ୍ଷରେ ଏହି ଦୁର୍ବଳତା ଶୋଭା ପାଏ ନା। ଯଦି ଧର୍ମରାଜ ଯୁଧିଷ୍ଠିର କିମ୍ବା ନକୁଳ ସହଦେବଙ୍କ ଠାରେ ଏଭଳି କାରୁଣ୍ୟ ଭାବ ଆସିଥାନ୍ତା, ହୁଏତ ତାହା କିଞ୍ଚିତ ଗ୍ରହଣୀୟ ହୋଇଥାନ୍ତା। ମାତ୍ର ତୁମ ଭଳି ଜଣେ ଶୂର ବୀର ଠାରେ ଏହା ଶୋଭା ପାଏନା। ତେଣୁ ଶକ୍ତିଶାଳୀ ମନକୁ ଦୁର୍ବଳ କରିଦେଉଥିବା ଏହି ତୁଚ୍ଛ ଭାବନାକୁ ଦୂର କର, ତ୍ୟାଗ କର। ମନ ମଧ୍ୟରେ ଶତସିଂହର ପରାକ୍ରମକୁ ନେଇ ଯୁଦ୍ଧ କରିବା ପାଇଁ ଉଠି ଛିଡ଼ା ହୁଅ। ନିଜକୁ ମହାନ ସଂଗ୍ରାମ ପାଇଁ ପ୍ରସ୍ତୁତ କର। ଅର୍ଜୁନ ଉବାଚ, କଥಂ ଭୀଷ୍ମମ୍ ଅହಂ ସଂଖ୍ୟେ ଦ୍ରୋଣಂ ଚ ମଧୁସୂଦନ ଇଷୁଭିଃ ପ୍ରତିଯୋତ୍ସ୍ୟାମି ପୂଜାର୍ହାବରିଷୂଦନ। ଯୁଦ୍ଧ ନିମନ୍ତେ କୃତସଂକଳ୍ପ ହୋଇ ଆଗେଇ ଆସ ବୋଲି ଶ୍ରୀକୃଷ୍ଣଙ୍କ ଆହ୍ୱାନ ଶୁଣି ଅର୍ଜୁନ ପୁଣି ତାଙ୍କର ସିଦ୍ଧାନ୍ତ କଥାର ପୁନରାବୃତ୍ତି କରୁଅଛନ୍ତି। ଅର୍ଜୁନ କହୁଛନ୍ତି, ହେ ମଧୁସୂଦନ, ଆପଣ ମୋତେ ଯୁଦ୍ଧ କରିବା ପାଇଁ ଆଗେଇ ଆସିବାକୁ କହୁଛନ୍ତି, କିନ୍ତୁ ଆପଣ ବିଚାର କରିଛନ୍ତି କି ମୋତେ କାହା କାହା ସହିତ ଯୁଦ୍ଧ କରିବାକୁ ହେବ? ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଏମାନଙ୍କ ସହ ମୁଁ କିପରି ଯୁଦ୍ଧ କରିବି? ଯେଉଁମାନଙ୍କର ସ୍ନେହ ଆଶୀର୍ବାଦ, ଯେଉଁମାନଙ୍କର ଶିକ୍ଷା ପାଇଁ ମୁଁ ଆଜି ଏତେ ବଡ଼ ଯୋଦ୍ଧା ହୋଇଛି, ସେଇମାନଙ୍କ ଉପରକୁ ମୁଁ ବାଣ ନିକ୍ଷେପ କରିବି କିପରି? ହେ ଅରିସୂଦନ, ଶତ୍ରୁମର୍ଦ୍ଦନ, ସେମାନେ ମୋର ପୂଜନୀୟ, ସେମାନଙ୍କର ପାଦ ପୂଜା ମୋର କର୍ତ୍ତବ୍ୟ। ସେମାନେ ମୋର ଶତ୍ରୁ ନୁହନ୍ତି, ସେମାନେ ଦୁଷ୍ଟ ଲୋକ ନୁହନ୍ତି, ସେମାନେ ମୋର ପୂଜ୍ୟ ଗୁରୁଜନ। ସେମାନଙ୍କ ସହିତ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିବା ମଧ୍ୟ ପାପ। ସେମାନଙ୍କ ଉପରକୁ ମୁଁ କିପରି ଭାବରେ ବାଣ ନିକ୍ଷେପ କରିବି? ଜାଣୁ ଜାଣୁ ମୁଁ ଏଭଳି ମହାପାପ କରିବି କିପରି? ଯେଉଁମାନଙ୍କ ଠାରୁ ମୁଁ ଶସ୍ତ୍ରାସ୍ତ୍ର ଶିକ୍ଷା କଲି, ସେଇମାନଙ୍କ ଉଦ୍ଦେଶ୍ୟରେ ମୁଁ ସେହି ଶସ୍ତ୍ରାସ୍ତ୍ର ପ୍ରୟୋଗ କରିବି, ସେମାନଙ୍କୁ ହତ୍ୟା କରିବି? ସେସବୁ କରିବା ପାଇଁ ମୋ ହାତ ଯିବ ନାହିଁ। ତେଣୁ ମୋର ସେହି ପୂଜ୍ୟ ଗୁରୁଜନମାନଙ୍କ ଉପରକୁ ଶରସନ୍ଧାନ କରିବା ପାଇଁ ମୋତେ କୁହନ୍ତୁ ନାହିଁ। ମୋ ଦ୍ୱାରା ସେ ପାପ କାର୍ଯ୍ୟ ହୋଇପାରିବ ନାହିଁ। ଗୁରୁନ୍ ହତ୍ୱା ହି ମହାନୁଭାବାନ୍ ଶ୍ରେୟୋ ଭୋକ୍ତୁಂ ଭୋକ୍ଷ୍ୟମପୀହ ଲୋକେ ହତ୍ୱାର୍ଥ କାମାଂସ୍ତୁ ଗୁରୁନ୍ନିହୈବ ଭୁଞ୍ଜୀୟ ଭୋଗାନ୍ ରୁଧିର ପ୍ରଦିଗ୍ଧାନ୍। ଅର୍ଜୁନ କହୁଛନ୍ତି, ଆପଣ ଯେ ମୋତେ ଯୁଦ୍ଧ କରିବା ପାଇଁ ଧନୁ ଧରିବାକୁ କହୁଛନ୍ତି, ସେଥିରୁ ମୋତେ କି ଲାଭ ମିଳିବ? ଶତ୍ରୁପକ୍ଷ ସୈନ୍ୟଙ୍କ ମଧ୍ୟରେ ପିତାମହ ଗଙ୍ଗାପୁତ୍ର ଭୀଷ୍ମ, ପିତୃବ୍ୟ ସୋମଦତ୍ତ, ଭୂରିଶ୍ରବା ଓ ମାମୁଶଲ୍ୟ ଆଦି ଗୁରୁଜନମାନେ ତଥା ଗୁରୁ ଦ୍ରୋଣାଚାର୍ଯ୍ୟ, କୁଳଗୁରୁ କୃପାଚାର୍ଯ୍ୟ ଆଦି ଅନେକ ମହାନୁଭବମାନେ ଜ୍ଞାନୀ, ଗୁଣୀ, ଉଦାର ଆଦି ବହୁ ସଦ୍ଗୁଣ ବିଭୂଷିତ ଆଚରଣ ସିଦ୍ଧ ତପସ୍ୱୀ ରହିଅଛନ୍ତି, ଯେଉଁମାନେ ଆକାଶ ଭଳି ମହାନ, ସାଗର ଭଳି ଗମ୍ଭୀର, ବଜ୍ର ଭଳି କଠିନ, ଭୀଷ୍ମଙ୍କ ଭଳି ସଂଯମୀ, ଏହିଭଳି ମହାନ ବ୍ୟକ୍ତିତ୍ୱର ଅଧିକାରୀ, ସେମାନଙ୍କୁ ମୁଁ ହତ୍ୟା କରିବି? ଏହା ସମ୍ଭବ ନୁହେଁ। ବରଂ ଏଭଳି ଗୁରୁଜନମାନଙ୍କୁ ହତ୍ୟା ନ କରି ଦରକାର ପଡ଼ିଲେ କ୍ଷାତ୍ର ଧର୍ମର ବିରୋଧୀ ଭିକ୍ଷାଟନ କରି ଜୀବନ ନିର୍ବାହ କରିବି, କିନ୍ତୁ ସେମାନଙ୍କୁ ହତ୍ୟା କରିପାରିବି ନାହିଁ। କ୍ଷତ୍ରିୟ ପାଇଁ ଯାହା ଅକଲ୍ୟାଣକାରକ, ସେହି ଭିକ୍ଷାବୃତ୍ତି ବରଂ ମୋ ପାଇଁ କଲ୍ୟାଣକର ହେବ। ଏ ଜଗତରେ ତାହା ହିଁ ମୋର ବଞ୍ଚିବାର ଅବଲମ୍ବନ ହେବ। କିନ୍ତୁ ଗୁରୁଜନମାନଙ୍କ ହତ୍ୟାର ଜଘନ୍ୟ ପାପର ମୁଁ ଅଧିକାରୀ ହୋଇପାରିବି ନାହିଁ। ବାକି ରହିଲା, ଯୁଦ୍ଧରେ ବିଜୟ ଲାଭ କଲେ ଆମକୁ ରାଜ୍ୟ ପ୍ରାପ୍ତି ହେବ, ସୁଖ ମିଳିବ। କିନ୍ତୁ ସେ ରାଜ୍ୟ, ସେ ସୁଖ, ସେ କି ସୁଖ? ଯେଉଁ ସୁଖ ନିଜର ଗୁରୁଜନମାନଙ୍କର, ସ୍ୱଜନମାନଙ୍କର ରକ୍ତରେ ରଞ୍ଜିତ, ସେ ରକ୍ତସିକ୍ତ ସୁଖ ଆମକୁ କି ସୁଖ ଦେବ? ମନୁଷ୍ୟ ଅର୍ଥ କାମର କାମନା କରେ କାହିଁକି? ନିଜର ବନ୍ଧୁବାନ୍ଧବ, ପ୍ରିୟଜନମାନଙ୍କ ସହିତ ମିଶି ସୁଖ ଅନୁଭବ କରିବା ପାଇଁ। କିନ୍ତୁ ପ୍ରିୟଜନ ଓ ସ୍ୱଜନମାନଙ୍କର ଅବର୍ତ୍ତମାନରେ, ଅଧିକନ୍ତୁ ସେମାନଙ୍କର ହତ୍ୟା ଉପରେ ଯେଉଁ ରକ୍ତରଞ୍ଜିତ ସୁଖ ମିଳିବ, ତାହା କାହାର କି କାମରେ ଆସିବ? ତାହା କ'ଣ ଭୋଗ କରାଯାଇପାରେ? ମୁଁ ଅନ୍ତତଃ ତାହା କରିପାରିବି ନାହିଁ। ହରି ଓମ୍, ହରି ଓମ୍, ହରି ଓମ୍।